Hi friends, good morning, Jay Jagannath, welcome back to new vlog. ସକାଳୁ ସକାଳୁ ଦେଖନ୍ତୁ ଲୁଚେଇ ଲୁଚେଇ ଖାଉଛି। ଦେଖ, ମୁହଁ ଟିକେ ଦେଖ। ଏ ଅଟାରେ ଚା ଆଉ ନିମି ଖାଉଛି ରେ। ଆଉ ଜଣେ ଦେଖନ୍ତୁ କ'ଣ କରୁଛନ୍ତି। ଏଇ ପ୍ରିୟା ମ୍ୟାଡ଼ାମ୍ ଦେଖନ୍ତୁ କ'ଣ କରୁଛନ୍ତି। କ'ଣ ଇଏ ପ୍ଲେଟ୍ ଧରି ବସିଲେ ସକାଳୁ?
କହିଲେ ତମେ ଫ୍ରୁଟ୍ ସାଲାଡ।
ବାସ୍, ଯ ନେଇକି ଧୋଇ ଦେଇକି ଆଣ, ଆଣିକି କାଟିକି ମୋତେ ଦେବ, ହେଲା?
କୋଉ ଓ ଯାଅ।
ଓ ଯାଅ ଆଜ୍ଞା। ପ୍ରିୟାଙ୍କୁ ଦେଖନ୍ତୁ, ସବୁ ଫ୍ରୁଟ୍ସ କାଟିକି ଆଣି ସାରିଲେଣି, ବସିଲେଣି ଖାଇବାକୁ। ଅନେଇଛନ୍ତି ତାକୁ ଏମିତି ଖାଇଲେ ଖାଇବେ ବୋଲି ଆସି ବସିଗଲାଣି। ଆଉ ଏପଟେ ଦେଖନ୍ତୁ, ଇଏ କ'ଣ? ଇଏ ମୂଳା ଆଉ କ'ଣ ଇଏ ସବୁ କ'ଣ?
ମସଲା ଦିଆ ଭଜା।
ପୋଇନାଡ଼ି।
ପୋଇନାଡ଼ି, ଆଳୁ, ବାଇଗଣ, ମସଲା ଦେଇକି ଭଜା।
ହଉ, ପଖାଳ ପାଇଁ। ହଉ, ଚାଲନ୍ତୁ ଏବେ ଫ୍ରୁଟ୍ସ ଟିକେ ଖାଇବା। ଖାଇସାରିଲା ପରେ ପୁଣି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମାନେ ବହୁତ ଦିନ, ବହୁତ ଦିନ ହେଲା ଫ୍ରିଜରେ ସବୁ ଫ୍ରୁଟ୍ସ ରହିଛି, ତ ଖାଇବୁ ବୋଲି ଖାଇବାନୁ, କାହିଁକିନା ପ୍ରିୟାଙ୍କ ଘରୁ ଯେଉଁ ମିଠା ସବୁ ଆସିଥିଲା ତାକୁ ତ ସାରି ହେଉନି, ଯେତିକି ଅଛି ଆହୁରି ରହିଛି। ଦେଖନ୍ତୁ ପ୍ରିୟା ଆଉ ଆମ ଦେଇ କ'ଣ କରୁଛନ୍ତି। କ'ଣ ଏଇ
ସେମିତି କ'ଣ?
କ'ଣ ତାଙ୍କର ଡିସ୍କସନ୍ ଚାଲିଛି ତାଙ୍କର? କ'ଣ ହେଇଛି? ରୁଟି ନା ରୁଟି କରୁଛ?
ରୁଟି ବା ଡାଳ।
ଆଉ ଡାଟ ଦେବେ। ଆଉ ଇଏ କ'ଣ କରୁଛନ୍ତି ଦେଖନ୍ତୁ।
ଗରମ ଲାଗିବ।
ଇଏ ସେ ତ ବଢ଼ିଆ ଆଇଟମ୍।
ପଖାଳ ପାଇଁ।
ପଖାଳ ପାଇଁ।
ଲାଳ ବୋହିବ ବୋଲି ମୁଁ ଜାଣିଛି, ପଖାଳ ଖାଇବ।
ଏ କ'ଣ ସୋରିଷ ମସଲା ଦେଇ କରୁଛ?
ମସଲା, ଆଳୁ।
ଆଳୁ, ମୂଳା ଆଉ କ'ଣ ଇଏ?
ପୋଇନାଡ଼ି।
ପୋଇନାଡ଼ି।
ଝିଅ ଯାଇକି ସକାଳୁ
ଆଉ ବୋବାଲ ପୁରା ଆଉ।
ବାଇଗଣ।
ପର୍ସଟା ଆଣିକି ପା ପା କାଢି 20 ଟଙ୍କା।
କ'ଣ ହେଇଛି?
ଝିଅ ପର୍ସ।
ପର୍ସ କାଟିଦେଲା।
ପା।
ପା ପା କ'ଣ?
ପଇସା ବା।
ଓହୋ, ରୁଟି ସରିଗଲା?
ଶେଷ, ଭଜା ଶେଷ, ପଖାଳ ପାଇଁ ଲୁଣ।
ଦେଖନ୍ତୁ, ଆମର ପଖାଳ ପାଇଁ ପୁରା ମସଲା ଦିଆ ପୁରା ରେଡ଼ି କରିସାରିଲେଣି। ଏଇ ଦୁଇ ଜଣ କ'ଣ ତା ଡିସ୍କସନ୍ ଚାଲିଛି ବୁଝି ହେଉନି। ଏଇ କ'ଣ ଡିସ୍କସନ୍ ଚାଲିଛି?
ଏଇଭଳିଆ।
ଏଇଭଳିଆ ସେଇଭଳିଆ। Hello.
He chased the hens. Fought with other rooster and killed many chicks. Raju's father and grandfather wanted to catch king. But king flew off.
ମୋର ତ ଏବେ ଗାଧୁଆ ପାଧୁଆ ସରିଛି ଆଉ ପଖାଳ ଖିଆ ବି ସରିଲାଣି। ଆଉ ଚାଲନ୍ତୁ ଦେଖିବା ପ୍ରିୟା ବର୍ତ୍ତମାନ କ'ଣ କରୁଛନ୍ତି। ଏଇ ଇଏ ବି ଅନା, ସେ ଭିତରେ କ'ଣ କରୁଛନ୍ତି? ପ୍ରିୟା ଆମ ଝିଅକୁ ଶୋଉଛନ୍ତି। କାନ୍ଦୁଛି କି ସେ?
ଉଠି ମଶା କାମୁଡୁଛି, ଉଠି।
ଏଇ ଅନାରେ, ଇଏ ମଶାରୀ ଭିତରେ କିଏ? ମଶାରୀ ଭିତରେ ପ୍ରିୟା ଆମ ଝିଅ।
ମଶାରୀ ଭିତରେ ମାଇଁ ଭାଣିଜି।
ଏ ଏଇ ପ୍ରିୟା ଭାଣିଜି।
ଉଠିବ।
ଉଠି ପଡିଛି ଆଉ।
ମଶା, ମଶା ବସିଲା, ମଶା ବସିଲା, ମାରନି, ମଶା ମାର।
ମଶା ମାରିବୁ।
ଦେଖୁନ, ଟେକି ଦେଲେ ପଶିଗଲା, ସେ ଶୋଇନେ।
ଏଇ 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 ମଶା ନା କ'ଣ କରୁଛି ଆମ ଝିଅ? ଆଁ? ମାଇ କୋଳରେ ଶୋଇ ପଡୁଛି।
ଶୋଇଛି କୋଉଠି, ଉଠି ପଇଲା।
ଏଇ ଏଇ ପୁଣି ଏଠି ଉଠେଇ।
ଉଠି ଶୋଇପଡ।
ସେଇଠି ତମର ମଶା ମାର ଭିତରେ ବସିକି ହେଲା। ମୁଁ ଯାଉଛି। ମୁଁ ବି ପଳେଇ ଆସିଲି ମଶାରୀ ଭିତରକୁ। ମଶାରୀ ଭିତରେ ମଶା, ମଶାରୀ ବାହାରେ ମଶା। ଆଉ ମୋ ଟୋନ୍ ତ କେମିତି ଶୁଭୁଛି। ଆମେ ଦି ଜଣ ଏଇଠି। ଏଇ ଦେଖ ଟିକେ, ଆଉ ମଶାରୀ ଭିତରେ ଆମେ ଏଇଠି ଦି ଜଣ।
ଦେଇ ଦିଅ। ଅଛି ନା 5 ଟଙ୍କା?
ଆଜି ଆମେ ଏଇ ଦିନରେ ଏଇଠି ମଶାରୀ ଭିତରେ ରହିଯିବା, ହେଲା? ଆମ ଛୋଟ ଝିଅ ପ୍ରିୟା ଆଉ ମୁଁ।
ଧର ଆସେ ଦେଇ ଅଛି, ଚେଞ୍ଜ ପଇସା ଅଛି?
ଚେଞ୍ଜ ପଇସା ନାହିଁ ମୋ ପାଖ।
ଉଠ, ଧର ଧର।
ବର୍ତ୍ତମାନ ପ୍ରିୟା ପଳେଇଲେ ରୋଷେଇ କରିବାକୁ, ମୋତେ ଧରିକି ପଳେଇଲେ। ମୁଁ ଏଇ ମଶାରୀ ଭିତରେ ବସେଇ ତାକୁ ଟିକେ ଶୁଆଇଦେବି, ପୁଣି ଦେଇ ଆସିଲା ପରେ ତାକୁ ନେବ।
ଝିଅ ଶୋଇପଡ଼। ସିଏ ଶୋଇବେନି ଆଜି, ଜଣା ପଡ଼ୁଛି ସବୁ ଜମା ଶୋଇବେନି। ଚାଲ, ବାହାରେ ପଳେଇବା। ପ୍ରିୟାକୁ ଦେଖନ୍ତୁ, ପଳେଇ ଆସିଲେଣି କପାଳ ଶୁଖିବାକୁ। ଆଉ ଇଏ ଚୁରୁକୁ ଦେଖ, ମୁଁ କ'ଣ ନେଇକି ଆସିଛି ଦେଖ। ଆଉ ଇଏ ଆମର ଲିଙ୍କନ। ଏଇ ଏଇ କଣ ଗପୁଛି ଚାରି।
ବଢିଆ ଚାଲିବ।
ଇସ୍, ହଉ ହଉ, କଥା ହଉ, କଥା।
ସିଏ ବା ତାଙ୍କ ନାହାନ୍ତି, ତାପରେ
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ଯିବୁ ଖାଇବା ପାଇଁ। ଇନଭାଇଟ୍ ହେଇଛି କେଉଁଠି? ଆମ ଦୀପା ଘରେ। ଆପଣମାନେ ତ ଦୀପାକୁ ଦେଖିଥିବେ, ଦୀପା, ରାଜୁ, ସାନ ବାପାଙ୍କ ଘରକୁ ଯିବୁ। ଆଉ ଆଉ କ'ଣ କହୁଛି, ସେମାନେ ଅଲରେଡ଼ି ଯାଇସାରିଲେଣି, କିଛି ଯାଇସାରିଲେଣି, ଆଉ ଖାଲି ପ୍ରିୟା ଆଉ ଦେଇକୁ ନେଇକି ଯିବି ଆଉ।
ଆମ ଛୁଆ ପଲଟନ ଯାଇସାରିଲେ, ଆମେ ଯିବୁ ଆଉ।
ହଁ, ତେବେ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖିବୁ କେମିତି କ'ଣ ଖାଇବା ପିଇବା ଚାଲିଛି, ଦେଖିବେ ଆଉ।
ହଁ।
ଦେଖନ୍ତୁ, ଏ ବାହାରିଗଲେ ଦୀପା ଘରୁ, ତାର ଆମେ ଯିବୁ ଆଉ। ବାଏ ବାଏ। ପ୍ରିୟା ତାଙ୍କର ଠିଆ ହେଇଛନ୍ତି, ତାଲା ପକେଇକି ଯିବେ। ଫାଇନାଲି ଏବେ ତାଲା ପକେଇଦେବା। ଫାଇନାଲି ମୋ ତାଲା ପଡ଼ିଗଲା। ଚାଲ ଯିବା ଏବେ, ଆସ। ନିଅ ଚାବି ନିଅ, ଦେଇ ଆସ। ଚାଲ। ପ୍ରିୟା ତାଙ୍କର ମଝିଆ ମାମି ଘରକୁ ଚାବି ଦେଇ ଆସିଲେ, ଏବେ ଯିବୁ, ବାହାରି ଆସିଲେ। ଆଉ ତୁମେ ଚାଲିବ? ଇସ୍, ଚାଲ। ପ୍ରିୟା ତାଙ୍କର ଚଦର ନେଇକି ଆସିଲେଣି, ଆଉ ଶୀତ ଲାଗୁଛି, ବସିକି ଯିବେ। ଶୀତ ଲାଗୁଛି କହୁଛି, ବସ। ବସିଲ, ଯିବା। ଫାଇନାଲ ଆମେ ପହଞ୍ଚିଗଲୁ। ଦେଖ, ସିଏ ସବୁ ଆସିକି ପହଞ୍ଚି ଯାଇଛନ୍ତି, ଆମ ଦେଇ, ଝିଅ, ପୁଅ, ଏମାନେ ସବୁ ଆସିକି ପହଞ୍ଚି ସାରିଛନ୍ତି। ରାଜୁ ତାର ସଟର ପଡ଼ି ସାରିଲାଣି।
ଚାଲ ଚାଲ।
ହଁ, ଆଉ ସବୁ ତ ପହଞ୍ଚି ସାରିଲେଣି, ଆଉ କ'ଣ? ଚାଲ ଭିତରକୁ ଏଣ୍ଟ୍ରି କର। ମାଲୋ, ପୁରା ଭଲ କର, ମୁଁ ପୁରା ଟିକିନିକି ପୁରା ପଡ଼ିବ ସବୁ। ଆମେ ଭଲ କର, ଚାଲ। କୁଚା ଭଲ କର କହିଲେଣି। ଶୀତ ଲାଗୁଛି ଆଉ କହୁଛନ୍ତି। କଣ୍ଠଟା ମାନେ କିଏ ଏମିତି ଧର ଝୁଲି ପଡୁଛି କି ଆଉ। କ'ଣ ହେଇଛି? ଯିବ ଯିବ ଯିବ। ଏଇ।
ମାମୁଁ, ମାମୁଁ।
ବର୍ଷ ହେଲାଣି ଦେଖିନାହିଁ।
ମାମୁଁ।
ଆମେ ଟିକେ ଘର ଭିତରକୁ ଟିକେ ଏଣ୍ଟ୍ରି କରିଦେବା। ସବୁ ହାଇ କହୁଛୁ ବା। ଏଇ ଦେଖ, ସବୁ ସେପଟରେ ଏଇ ଆମ ସାନ ମା ତାଙ୍କର କ'ଣ କଲେଣି, ପାମ୍ପଡ଼ ଭଜା ଚାଲିଛି। ହଁ, ପବନ ତ ଜୋର ଦଉଛି। ବାଡ଼ି ଫାଡ଼ି ପୁରା ସବୁ ଗଛ ଫଛ ଲଗେଇଛନ୍ତି। ଦେଖନ୍ତୁ, ପବନ କେତେ ଜୋର ଦଉଛି ଖାଲି। ଆଉ ଗୋଟେ ବାଡ଼ି ଫାଡ଼ି ଶାଗ ଲଗେଇଛନ୍ତି, ଆଉ ଭଲ। ଆଉ ପୁରା ବାହାରେ ଘର ହେଇଛି, ବଢ଼ିଆ ହେଇଛି ନୁହଁ? ହଁ, ସବୁ ଗଛ ଲଗା ହେଇଛି। କଦଳୀ।
କୁଆଡ଼େ ଯାଉଛ?
ଏଇ କଣ ହେଲା? କୁଆଡ଼େ ଯାଉଛ ସବୁ? ଏଇ, ପାଟି କରନି। ଏ ପଳେଇ ଆସ।
ଶୁଭ ଅଛି, ଗଳି ପଡିବୁ।
ଏଇଠି ବଢିଆ ପବନ ଦଉଛି ଏଇଠି।
500 ପିସ୍ ମାଛ ଛାଡିଛି ଏଥିରେ, 560 ପିସ୍। ହଁ, କଞ୍ଚା ସେପଟର।
ସେଇଟା ଗୁଡ଼ା ପାଚି ସେଗୁଡ଼ା ଦେଖିବେ। ସେପଟେ ସେମାନେ କ'ଣ ଦେଖୁଛନ୍ତି? ଓହୋ।
ଇଏ ଗୋଟେ ପୋଖରୀ ଛୋଟରେ କ'ଣ ଏଇଥିରେ ମାଛ ଛାଡ଼ିଛି ସିଏ।
ମୁଁ କହିଲି ସେଇ ଯୋଉ ରାସ୍ତା, ସେ ରାସ୍ତାକୁ ମାଛ।
ଚାଲ। ଚାଲ, ପାମ୍ପଡ଼ ଛଣା ହେଇସାରିଲାଣି। ଏଟା ରୋଜ ଭଳିଆ ଦେଖାଉଛି ନା ତତେ? ଚାଲ ଚାଲ, ସେ ପାମ୍ପଡ଼ ଖାଇବିନି, ପାମ୍ପଡ଼ ଖାଇବିନି ନା। ଚାଲ, ଏଠି ଖାଇବା, ସେଠି ସେଠି ଚାଲ ଚାଲ। ଏ ଦେଖ, ଏଇ ସବୁ ପୁରା ଏକଦମ ରେଡି ହେଇକି ରହିଛି। ଏଇ ଆମର ଯେମିତି ଆସନ ପଡ଼େ, ଲମ୍ବା ଲାଇନ୍ ଆସନ ପଡ଼ିଲା।
ପତ୍ର ବି ତାକୁ ମିଶେଇକି ପକେଇଦବା ହେଲା।
ଏ ପୁରା ଆଜି ଖିଆ ପିଆ ଜବରଦସ୍ତ ହବ। ଆଉ ସେକେଣ୍ଡ ଟାଇମ୍ କେହି ବସିବା ଚାନ୍ସ ନାହିଁ ବା, ଆରାମସେ ଯେତିକି ଅଛି ସବୁ ବସିବ।
3, 4, 5।
ନୁହେଁ? ଆସ ରେ।
ସମସ୍ତେ ନୂଆ ମା ଫାମା ସମସ୍ତେ।
ଚାଲ, ଏକାଳେ ସବୁ ବସିବା। ଏଇ କଦଳୀ ପତ୍ରରେ ଆଜି ବି ଖିଆଯିବ, ଏଇଟା ଭଲ ପ୍ଲାନ୍ ଅଛି। ଏଇ କଣ ଦେ କରି, ଏଇ ଆଣ୍ଠେଇକି ଦେଇଛି, ଦେଖୁଛୁ ନା? ପୁରା ଫିଲ୍ମ ଷ୍ଟାଇଲ। ଆମର ଦେଖ, କଦଳୀ ପତ୍ରରେ ଆମର ଖାଇବା ଆଜି ହେଇଯିବ।
ବ୍ଲାଉଜ ଶିଖେଇ ଦବୁ।
କଣ ବି ଏମିତି କାହିଁକି କହୁଛ?
ଶିଖେଇ ଦବୁ ବ୍ଲାଉଜ, ତ ମାକୁ କହିବି ଶିଖେଇ ଦବୁ, ନହେଲେ ତୋତେ ଛାଡ଼ିବିନି।
ଆମର ଇଏ ପ୍ରଥମ ଇଏ ଖାଇବାକୁ ସିଧିକି ଦିଆଯିବ। ଫାଷ୍ଟ ପତ୍ର ପାମ୍ପଡ଼ ଦିଆ ସରିଛି।
ଇଏ ବଢିଆ ନା, ତାକୁ ଶିଖେଇ ଦବୁ ସବୁ। ତୁ ହବ।
ଦୀପା ଦେଖ, ପୁରା ସାଲାଡ ପାଇଁ ପୁରା ପ୍ରିପେୟାର କରିସାରିଛି। କାକୁଡ଼ି ସବୁ ମାନେ ଇଏ କରିଦେଇଛୁ, ଘଷି ଦେଇଛୁ ନା କଣ?
ଘଷି ଦେଇଛି, ଘଷି ଦେଇଛି।
ହଁ, ବଢ଼ିଆ ହେଇଛି। ଏଠି ଆମର ବଢ଼ାବଢ଼ି କାର୍ଯ୍ୟକ୍ରମ ଚାଲିଛି। ଇଏ ହେଉଛି ଆମର ଦେଖନ୍ତୁ, ରୋଷେଇ ସବୁ ଏଠି ରଖିଛି, ଭଜା କଣ ଆଇଟମ୍ ହେଇଛି, ଆମେ ଖାଇଲା ପରେ ଆପଣ ଜାଣିପାରିବେ।
ଭିତରକୁ ଦେଇ ଯାଉଥିବ।
ହଁ, ହାଣ୍ଡି ଛଡ଼ା ଫୋନ୍ ନେଇ ଆସୁନି, ଫୋନ୍ ନେଇ। ଆରେ ବ୍ଲଗର ମାନେ ଯୋଉ ଯୋଉଠି ହେଲେ ଯାହା ବି ହଉ ପିକନିକ୍ ସବୁ ପ୍ରକାର ତାଙ୍କୁ ଦେଖେଇବା ଦରକାର। ଦେଖୁନ, ଆମ ପ୍ରିୟା ମ୍ୟାଡ଼ାମ ଭାତ ଦଉଛନ୍ତି।
ଭାଉଜ ନାଁ ଧରି ଡାକୁଛନ୍ତି ପିଆ।
ସେ ବା ଦେଇ ତାକୁ ଶିଖେଇ ଦେଇଛନ୍ତି, ପିଲା ପିଆ ମିଆ ଯାହା।
କ'ଣ ହେଇଛି? ମାଇଁ, ମାମୁଁ, ମାମୁଁ, ହଁ।
କାକୁ ଡାକୁଛି, ସେ କହୁଛି କାକୁ ଡାକୁଛି।
ମୁଁ ଏଇ କଦଳୀ ପତ୍ର ଖାଇବି। ବହୁତ ଦିନ ହେଲା କଦଳୀ ପତ୍ର ଖିଆ ହେଇନି, ମୁଁ କଦଳୀ ପତ୍ର ଖାଇବି। ଦେଖ, ଆମ ଝିଅ ପାଇଁ ବି ପତ୍ର ଗୋଟେ ପଡ଼ିଛି, ଇଏ ଖାଇବ ନା ଏତିକି? ହଁ, ତୁ ଦେଖ ଏଇ ଭାଇ, ଏଇଠି ବସ।
ସିଦ୍ଧି, ଏଇଠି ଛିଡ଼ା।
ଆମେ ଦେଖ, ଆଇଟମ୍ ବି ଦେଖିଦିଅ: ଶାଗ, କଲରା ଗୋଟା ଭଜା, ଇଏ ବଡ଼ି, ଟମାଟୋ, ଇଏ କଦଳୀ ଆଳୁ ଭଜା, ଏଇଟା କ'ଣ ଫୁଲକୋବି ଆଳୁ ମଟର ତରକାରୀ, ଇଏ ହେଉଛି ପାମ୍ପଡ଼। ଆଇଟମ୍ ପୁରା ହେଭି ଅଛି। ହଉ, ଏବେ ଖାଇବା ଷ୍ଟାର୍ଟ କର। ଆହୁରି ଆସରେ ପଡ଼ିଲାଣି, ସବୁ ବସିବନି।
ତୁ ଆସିଲୁ, ବସିବୁ।
ଏବେ ଦେଖନ୍ତୁ, ଆମର ଫାଇନାଲ ସବୁ ବସିଗଲେ ଖାଇବା ପାଇଁ। ଏଇ ଯେଉଁ ଥାଳି ରହିଛି କଦଳୀ ପତ୍ରଟା, ମୁଁ ବସିବି। ଏଠି ଆମ ଧନ ଦେଇ, ଏଠି ମୁଁ ତ ବସିବି। ଆମର ସିଦ୍ଧି, ରାଜୁ, ମାମା, ଏଇ ଆମର ଚୁମୁକି ନାନୀ, ଚୁମୁକି ଦେଇ, ଚୁମୁକି ଯୋଉଟା ଚଳିବ। ଇଏ ହେଉଛି ଆମର ତ ଜାଣିଛନ୍ତି ଆଉ ଗୋଟେ ବୋଲି, ଆଉ ଛାଡ଼। ଇଏ ହେଉଛି ଦୀପା।
ଯାଅ ଯାଅ।
ମୋର ଏ କଦଳୀ ପତ୍ର ଯୋଉ ରହିଛି, ବଢ଼ିଆ ଲାଗୁଛି। ବଢ଼ିଆ। ରୁହ, ତମେ ଟିକେ ଅନେଇ ସବୁ ହାଏ କହିବେ ହେଲା। ଫାଇନାଲି ମୁଁ ବସିଲି ଖାଇବା ପାଇଁ। ଆମର କଦଳୀ ପତ୍ର ପୁରା ବଢ଼ା ହେଇଛି, ଦେଖ କେତେ ସୁନ୍ଦର ଭାବରେ ଦେଖାଯାଉଛି। ମୋର ଖାଇବା ପାଇଁ ସରୁ, ସରିଲା ପରେ ପୁଣି ଆପଣଙ୍କ ସହିତ କଥା ହବ। ହେଲେ ଆମର ଖାଇବା ପିଇବା ସରିଗଲା। ଏମାନେ ଦେଖ, ଇଏ ଏପର୍ଯ୍ୟନ୍ତ ହାତ ଦେଇ ଯା, ହାତ ଦେଇକି ଆସ। ଆଉ ଏବେ ସବୁ ଦେଖ, ପଙ୍ଗପାଳକୁ ସବୁ ଦେଖ କେମିତି ହଉଛନ୍ତି, କେତେ ବଦମାସ କରୁଛନ୍ତି ଏସବୁ। ଖାଇବା ପିଇବା ସରିଲା, କ'ଣ ରହିବା ପାଇଁ କିଛି ପ୍ଲାନିଂ ଅଛି ନା ପଳେଇବା? ଚାଲ।